ପୁରୀରେ ଚଳିତ ନିର୍ବାଚନ ଲଢ଼େଇ ବେଶ୍ ଘମାଘୋଟ ହେବାର ସମ୍ଭାବନା ରହିଛି। ବିଜୁ ଜନତା ଦଳ ପୁଣି ଥରେ ଭେଟେରାନ ପିନାକୀ ମିଶ୍ରଙ୍କୁ ନିର୍ବାଚନୀ ମଇଦାନରେ ଓହ୍ଲାଇଥିବା ବେଳେ କଂଗ୍ରେସରେ ନୂଆ ମୁହଁ ଭାବେ ରାଜ୍ୟ ମୁଖପାତ୍ର ସତ୍ୟପ୍ରକାଶ ନାୟକଙ୍କ ଉପରେ ଭରସା କରିଛି ଦଳ। ସେପଟେ ଭାରତୀୟ ଜନତା ପାର୍ଟି ତାର ଜାତୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ରଙ୍କୁ ରଣାଙ୍ଗନକୁ ଛାଡ଼ିଛି। ଏଥିପାଇଁ ପୁରୀରେ ଦେଖିବାକୁ ମିଳୁଛି ହାଇଭୋଲ୍ଟେଜ୍ ପ୍ରଚାର। ବିଜେପି ପାଇଁ ବହୁ ଷ୍ଟାର ପ୍ରଚାରକ ଆସି ରୋଡ୍ ଶୋ ଓ ସାଧାରଣ ସଭା କରିଛନ୍ତି। ବିଜେଡି ମଧ୍ୟ ଜୋରଦାର କରିଛି କ୍ୟାମ୍ପେନ୍। ସେପଟେ କଂଗ୍ରେସ ଯଦି ବା କେହି ବଡ଼ ପ୍ରଚାରକ ଆସି ନଥିଲେ ମଧ୍ୟ ନିଜର ଅଭିଜ୍ଞତାକୁ ନେଇ ରୋଡ୍ ଶୋ କରି ସାହି ବସ୍ତି, ଗାଁ ଗଣ୍ଡା ବୁଲି ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ।
ଦୀର୍ଘ ଏତେ ବର୍ଷ ଧରି ପୁରୀ ଆଧ୍ୟାତ୍ମିକ କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ସେ ଆଗେଇ ପାରିନି। ବହୁତ ବଡ଼ ଗୋଟେ କାମ ପଡ଼ିଛି ପୁରୀକୁ କେମିତି ଆଗେଇ ଦେବା, ବିକାଶକୁ କେମିତି ପୁରୀକୁ ନେଇ ଆସିବା। ଯେଉଁ ହସ୍ପିଟାଲ ପୁରୀରେ ନାହିଁ, ଯେଉଁ ସବୁ କଳକାରଖାନା ବନ୍ଦ ଅଛି ପୁରୀରେ, ଯେଉଁ ପର୍ଯ୍ୟଟନ ପାଇଁ ଅସୀମ ସମ୍ଭାବନା ଅଛି ତାକୁ କେମିତି କରିବା। ଯେଉଁଭଳି ଭାବେ ମନ୍ଦିର ପ୍ରଶାସନଙ୍କର ଗୋଟେ ଲଢ଼େଇ ଚାଲିଛି, ମନ୍ଦିରର ହଜାର ହଜାର ବର୍ଷ ଧରି ଯେଉଁ ସବୁ ରିଚୁଆଲ୍ସ ଚାଲି ଆସିଥିଲା ତା ଦେହରେ ପ୍ରବେଶ କରୁଛି ସରକାର, ତାକୁ କେମିତି ଅଟକେଇବା, ଭକ୍ତମାନଙ୍କ ପାଇଁ କେମିତି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା।
ଯେଉଁ ବ୍ୟକ୍ତି ରାସ୍ତାରେ ଏକାକୀ ଛିଡ଼ା ହେଉଥିବ ଆଉ ଲୋକଙ୍କ ପାଇଁ ଲଢ଼ିବା ପାଇଁ ଏକାଠି ବାହାରୁଥିବ, ସେଇଭଳି ବ୍ୟକ୍ତି ଦେବା ଦରକାର। ଏ କଥା ମୁଁ ଏଇଥିପାଇଁ କହୁଛି ଯେ ଅତୀତରେ ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି, ଜନାଦେଶ ଦେଇଛନ୍ତି, ଏମାନେ ଜିତିବା ପରେ ପୁରୀ ଆଉ ପୁରୀ ସହରବାସୀ, ପୁରୀ ସଂସଦୀୟ କ୍ଷେତ୍ର ଲୋକଙ୍କ ସହିତ ଧୋକାଧାରୀ କରି କେବଳ ଜିତିବା is not enough. ଆଉ ଗୋଟେ ପରିବର୍ତ୍ତନ ଏକାଥରେ ହେଇନାହିଁ। ଲୋକମାନେ ବିଶ୍ୱାସ କରିଛନ୍ତି। ପୁରୀ ଲୋକ ସରଳ ବିଶ୍ୱାସୀ, ପୁରୀ ଲୋକ ପରିଶ୍ରମୀ, ପୁରୀ ଲୋକ ଅନ୍ୟକୁ କଥାକୁ ବିଶ୍ୱାସ କରନ୍ତି। ତେଣୁ ଯେତେବେଳେ ସେମାନେ ତାଙ୍କ କଥା କହିଛନ୍ତି, ପୁରୀ ଲୋକ ତାକୁ ବିଶ୍ୱାସ କରିଛନ୍ତି।
ବହୁତ ବିନମ୍ରତା ସହିତ କହିବାକୁ ଚାହୁଁଛି ଯେ ତାଙ୍କ ବିରୋଧରେ ଲଢ଼ିବା ପାଇଁ ମୁଁ ଭାବୁଛି କିଛି ରଣନୀତିର ସେମିତି ଆବଶ୍ୟକତା ନାହିଁ। ମହେଶ୍ୱର ବାବୁ ବିଗତ ଥର 35,000 ଭୋଟରେ ନିଜେ ଜିତିଥିଲେ, ମୋତେ ସେତିକି ଲିଡ୍ ଦେଇଥିଲେ। ଏଥରକ ମୁଁ ଭାବୁଛି ଆହୁରି 5-10 ହଜାର ଭୋଟ ବଢ଼ିବ ତାଙ୍କର ପ୍ରାର୍ଥୀତ୍ୱ ହେଲା।